ହୁଁ।
ଯଦି ଆମେ ସିଧା ଆଇଥାନ୍ତୁ
ସେଠି ରହିଲେ ରହିବା ତ ସେଠି ଭାଇ ସମାନ ସମାନ ଜାଗାରେ କଟିକି ହେଲା।
ହଁ।
ଚନ୍ଦନ ଫୋନ ଲଗାଇଥିଲା। ଯଶବନ୍ତ।
ହଁ।
ପୁରା ଲାଷ୍ଟ, ପୁରା ଲାଷ୍ଟ ପର୍ଯ୍ୟନ୍ତ।
ମଣ୍ଡେଇ ପାଖ ପହଞ୍ଚିଲେଣି। ହଉ, ତମେ ଆସ କିଛି। ଫୋନ କାଟନ, ଫୋନ କାଟନ। ହଉ, ଆସ ଆସ ଆସ। ହଁ, ତମେ ଡାଇରେକ୍ଟ ମଣ୍ଡେଇରେ ଆସ। ତମେ ମଣ୍ଡେଇ ଭିତରେ ଆସ, କେମିତି ଆସିକିରି ଲୋକେସନ ଦେଇଦେବ, ମୁଁ ପଳେଇ। ମୁଇଁ ଏଇଠି ଥିବେ ପରା ବୋଲିକି ମୁଇଁ ଫୋନ ଲଗେଇ ନାଇଁ ଆହୁରି। ତମେ ଆଗରେ ହୁଅ।
ମଣ୍ଡେଇ।
ଆସିଏ କାମ ନା ଗାଡ଼ି ମିଶା ବାହାରେ ଗାଡ଼ି। ଚାଲି ଚାଲି ଆସିଲେ ଆସିବ, ବାଇକ୍ ବି ଆସିବନି। ଚାଲି ଚାଲି ବି ଯାଇ ହଉନି, ଚାଲିବାକୁ ବି ଲାଗିଯାଉଛି। ବର୍ଷ ଆସିଲା। ଆଗରୁ ଚାଲି ଚାଲି। ନା ମୋବାଇଲ ଅଛି। ଚାଲ ହୋ।
କାଦ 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 କାଦ। କାଦ କାଦ। ଶୁଭ ଚିନ୍ତା କର ଭାଇ, ଅଶୁଭ ଚିନ୍ତା ସଦାବେଳେ ତମର ପାଟିରୁ ବାହାରିଲେ ଅଶୁଭ। ବସିଲେ ବସିଲା, ତାର ଭାଗ୍ୟ ସେଟା।
ନାଇଁ, ମୁଁ କରିନି ବୋଲି ନା କାଢ଼ିକି ଦେଖିଲା ବେଳକୁ।
ତାର ଭାଗ୍ୟ। ହଉ, କଣ ହେଲା? ତାର ଭାଗ୍ୟ ସେଟା, ମାରିଲା ମତେ। କଣ କୁହ, କଣ ଖାଇବ କୁହ?
ଛାଡ଼ି ଖାଇବା, ଚାଲ ଯିବା 9ଟା ବେଳେ।
ଭିଡ଼ିଓ କରିଦେବା ଚାଲ।
ଆମେ ଆଗରୁ ପଟେ।
ହଁ, ପଛରେ ଥିଲା।
ଖାଇବୁ, ପକୋଡ଼ା ଖାଇବୁ କି ସେଠି ଖାଡ଼ି ଖାଇବୁ, କୁହ।
ଖାଡ଼ି ଖାଇବା, ଚାଉମିନ।
ପକୋଡ଼ା ଖାଇଦେଲେ ହବନି କି?
ପକୋଡ଼ା ହେଲେ ଖାଇବା।
ହଁ, ସବୁ ପକୋଡ଼ା ଖାଇଦେବା। କଲିଜା ଘରଟା ଇଏ ନାହିଁ।
ଜଲ୍ଦି।